ମାନେ ଦେଖନ୍ତୁ, ମାଙ୍କଡ଼ ବସିଛନ୍ତି। ମୋ ବୋଉ ଏବେ ବାଦାମ ନେଇକି ଯାଉଛି ତାଙ୍କୁ ଖାଇବାକୁ ଦେବ ବୋଲି। ସବୁ ପାଣି ମାନେ ଗଡ଼ିଆରୁ ଇଏ ହେଇକି ବୁଡ଼ି ସାରିଲାଣି ରେ ନା ରେ। ହେ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, welcome to my new blog. ସାଙ୍ଗମାନେ, ଆଜି ସକାଳୁ ସକାଳୁ ବହୁତ ସାରା କାମ ହେଲାଣି ଆଉ ବାରି ଏପର୍ଯ୍ୟନ୍ତ ବି କାମ ଚାଲିଛି। ଖାଇବା ପାଇଁ ଆସିଥିଲି ତ ଟିକେ ପଖାଳ ଆଉ ପଖାଳ ଖାଇକି ଏବେ ଟିକେ ଭାବିଲି କି ଭିଡ଼ିଓ ବନେଇଦେବା, କାରଣ ସକାଳୁ ମୁଁ ଭିଡ଼ିଓ ଟୋଟାଲି ବନେଇ ନଥିଲି। ତ ଏବେ ଟିକେ ଭିଡ଼ିଓ ବନଉଛି। ଏପର୍ଯ୍ୟନ୍ତ ବି କାମ ଚାଲିଛି, ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କାମ ହେଉଛି। ଦେଖିପାରୁଥିବେ, ଏ ଯେଉଁ ଖୋଳା ହେଇଥିଲା, ତ ଏବେ କାନ୍ଥ ଉଠୁଛି ସେଇଟା। ବାପା ତାଙ୍କର କାମ କରୁଛନ୍ତି ଏଇଠି ବସିକି। ଆଉ ଏଇଠି ରାଜା ସବୁ ମସଲା ମସଲି ଗୋଳଉଥିଲା, ଏପଟକୁ ପଳେଇ ଆସିଛି ଦେଖନ୍ତୁ, ତ ଲାଜ ଲାଗୁଛି। ଆଉ ମାମୁଁ ବି ଅଛନ୍ତି ଆମ ପାଖରେ। ମୁଁ ବି କାମ କରୁଥିଲି ସାଙ୍ଗମାନେ, କିନ୍ତୁ ଭାବିଲି ଟିକେ ଭିଡ଼ିଓ ବନେଇଦେବା, କାରଣ ସକାଳୁ ତ ଭିଡ଼ିଓ ବନେଇ ନଥିଲି ନା। ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା ବୋଲି, ତ ସେଥିପାଇଁ ଟିକେ ଭିଡ଼ିଓ ଏବେ ବନେଇ ଦେଉଛି। ତ ସାଙ୍ଗମାନେ, ମୁଁ ବି ଯାଉଛି ଏବେ। କାମ ତ ଦେଖିଲେ ଆପଣ, ମାନେ ଅଧା ଅଛି, ତ ଆହୁରି ବି ବାକି କାମ ହେବାର ଅଛି। ତ ସାଙ୍ଗମାନେ, କାମ ସରୁ, ଆପଣମାନଙ୍କ ସହିତ ପୁଣି କଥା ହେବା ଆଉ। ଓକେ, ତ ରହିଲି, କାମ ସାରିକି ଆସେ, ତାପରେ ପୁଣି କଥା ହେବା ଆଉ। ସାଙ୍ଗମାନେ, ସମୟ ବର୍ତ୍ତମାନ 4ଟା 10। ତ ମୁଁ ଶୋଇପଡ଼ିଥିଲି, ଏବେ ଉଠିକି ମାନେ ଭିଡ଼ିଓ ବନାଉଛି। ଆଉ ସାଙ୍ଗମାନେ, ପାଖାପାଖି 1:30 2ଟା ପାଖାପାଖି ହେବ କାମ ସରିଲା। ତ କାମ ସରିଲା ପରେ ସାଙ୍ଗମାନେ, ତାପରେ ଯାଇକି ଗାଧେଇଥିଲି। ତାପରେ ଗାଧେଇକି ଆସି ସାରିଲା ପରେ ବୋଉ ବନେଇଥିଲା ଖାଇବା ପାଇଁ ଭାତ ଆଉ ତା ସାଙ୍ଗରେ ଛୁଇଁ ଆଳୁ ତରକାରୀ ଆଉ ତା ସାଙ୍ଗକୁ ପୋଟଳ ଆଳୁ ଭଜା। ତ ଖାଇ ଦେଇକି ମୁଁ ସାଙ୍ଗମାନେ ଶୋଇପଡ଼ିଥିଲି। ଏତେ ଜୋରେ ଟାୟାର୍ଡ଼ ଲାଗୁଥିଲା, ଶୋଇପଡ଼ିଥିଲି। ତ ତାପରେ ଏବେ ସାଙ୍ଗମାନେ ଉଠୁଛି, ଏବେ ଉଠିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି ସାଙ୍ଗମାନେ। ଆଉ କ'ଣ କହିବି, ମାନେ ଯେତିକି କାମ ମାନେ ଆଜି ହେବାର ଥିଲା ତ ହେଇଗଲା। ତ ପୁଣି ବୋଧହୁଏ କାଲି ବି ମାନେ କାମ ଆହୁରି ମାନେ ବାକି ଅଛି, ଯେଉଁ କାମ ଗୁଡ଼ା ବି ସେଗୁଡ଼ା ବି ହେବ। ଆଉ ସାଙ୍ଗମାନେ, ଆମ ଘର ଆଗରେ ଯେଉଁ ପୋଖରୀଟା ଥିଲା, ତ ତାକୁ ଆମ ସବୁ ପିଲାମାନେ ମିଶିକି କହୁଥିଲେ କ'ଣ ମାନେ ତାକୁ ଶୁଖେଇବେ ବୋଲି ସେ ପୋଖରୀଟା, ଆଉ ମାଛ ଧରା ହେବ ବୋଲି। ତ ଚାଲନ୍ତୁ ଯିବା, ଟିକେ ଦେଖିବା, ପୋଖରୀ ଆଡ଼େ ବୁଲି ଆସିବା, କ'ଣ ସେମାନେ କଳ ଫଳ ପକେଇଛନ୍ତି, କ'ଣ ପୋଖରୀ ମାନେ କେତେ ଶୁଖିଲାଣି କି କ'ଣ, ଦେଖିକି ଆସିବା ଚାଲନ୍ତୁ ଟିକେ ଆଉ। ଓ ଭାଇ, ସବୁ ପାଣି ମାନେ ଗଡ଼ିଆରୁ ଇଏ ହେଇକି ବୁଡ଼ି ସାରିଲାଣି ରେ ନା ରେ। ଏ ତମେ ଦିଟା ବସିକି କ'ଣ କରୁଛ କିରେ? ଦି ଦିଟା କଳ ପଡ଼ିଯାଇଛି ପୋଖରୀ। ତଥାପି କେତେ ପାଣି ଶୁଖିଲାଣି। ଇଆଡ଼େ ବି ସବୁ ପାଣି ବୁଡ଼ିଗଲାଣି, ପୋଖରୀ ପାଣି ଆସିକି ବିଲ ବୁଡ଼ିଗଲାଣି। ଗେଲୁ, ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କୁଆଡ଼େ? ହଁ, କୋଉଠିଆ?
ଘଣ୍ଟା ଗୋଟେ ବାଡ଼ିରେ ପେଲିକି ଲଗେଇଦବ ସେ ଜାଗାରେ।
ହଁ, ଲଗେଇ ଦଉଛି। ସେମାନେ ଦେଖନ୍ତୁ, ଏଠି ପାଣି ଥିଲା, ଏତେ ବାଟ ଶୁଖିଗଲାଣି ପାଣିଟା। ଭଉଁରୀଟେ ହେଉଛି କ'ଣ ସେଠି? ଓଲୋ, ତୁ ଯାଇଥିଲୁ କୁଆଡ଼େ ଜେଜେ ସାଙ୍ଗରେ? କୁଆଡ଼େ ଯାଇଥିଲୁ? ବେଲୁନ ଫୁଙ୍କିଦେବି? ହଉ ଦେ, ଫୁଙ୍କିଦେବା ଆଉ ଦେ। ଏ ଫାଟି ଯାଇଛି ବେଲୁନଟା। କୋଉଟା? ନାଇଁ, ତୁ ଆଡ଼େ ଆଡ଼େ ଇଆଡ଼େ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ପୋଖରୀ ଏବେ ଶୁଖା ହେଉଛି। ତ କାଲି ମାଛ ଧରା ହେବ ସାଙ୍ଗମାନେ।
ତ ସେଇ ଭିଡ଼ିଓଟା ବି ଆପଣମାନଙ୍କୁ କାଲି ମୁଁ ସେୟାର କରିବି। ମାନେ ଦେଖନ୍ତୁ, ମାଙ୍କଡ଼ ବସିଛନ୍ତି। ମୋ ବୋଉ ଏବେ ବାଦାମ ନେଇକି ଯାଉଛି ତାଙ୍କୁ ଖାଇବାକୁ ଦେବ ବୋଲି। ହେଇଠି ଦେଖନ୍ତୁ, କେତେ ଆସିଲା ବୋଉ ପାଖକୁ, ବାଦାମ ନେଇକି ଖାଉଛି ଦେଖନ୍ତୁ। ଆରେ ସେତିକି ନେ ରେ, ଆଉ ସମସ୍ତଙ୍କୁ ବି ଖାଇବାକୁ ଦିଏ। ବୋଉ, ଦେଖି କାମୁଡ଼ା କାମୁଡ଼ି କରିବେନି ତ। ସେ ଡାଲା ଛାଡ଼ୁନି, ତାକୁ ଥୋଇଦେ, ସେ ଖାଆନ୍ତୁ ତାଙ୍କର। ଖାଅରେ ବସିକି, ଏ ବାଡ଼ିଆ ପିଟା ହୁଅନି, ଖାଅ। ବାଦାମ ଖାଉଛନ୍ତି। ଖାଅ ଖାଅ, ଆରାମସେ ବସିକି ଖାଅ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଏବେ କ'ଣ କହିଲ, ମାନେ ବ୍ଲଗ୍ ଭିଡ଼ିଓ ଗୁଡ଼ା ଦେଖୁଛି, ମାନେ ମୋର ଟିକେ ଏକ୍ସପିରିଏନ୍ସ ପାଇଁ। ତ ମୁଁ ଯେଉଁ ଯେକୌଣସି ବ୍ଲଗ୍ ଭିଡ଼ିଓ ବି ମାନେ ଯେତେବେଳେ ବି ଦେଖୁଛି, ସମସ୍ତେ ନିଜ ସ୍ୱାମୀ, ମାନେ ସ୍ୱାମୀ ସ୍ତ୍ରୀ ମିଶିକି ମାନେ ସବୁ ମାନେ ବ୍ଲଗ୍ ବନାଉଛନ୍ତି, ମାନେ ହଜବେଣ୍ଡ ୱାଇଫ୍ ମିଶିକି ସବୁ ବ୍ଲଗ୍ ବନାଉଛନ୍ତି। ତ ମୁଁ ବି ଭାବୁଛି ସାଙ୍ଗମାନେ, ମୁଁ ବି ମ୍ୟାରେଜ୍ କରିଯିବି। ଆଉ ଏଇ କଥାଟା ଯଦି ମୁଁ ଯାଇକି ମାନେ ବୋଉକୁ କହିବି, ତାର ରିଆକ୍ସନ୍ଟା କେମିତି ରହିବ ସାଙ୍ଗମାନେ, ଚାଲ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ବୋଉବା, ଆଉ ମୁଁ ତ ଯାହା ଭିଡ଼ିଓ ବ୍ଲଗ୍ ଭିଡ଼ିଓ ଦେଖୁଛି, ସମସ୍ତେ ଖାଲି ମାନେ କ'ଣ କହିଲୁ, ହଜବେଣ୍ଡ ୱାଇଫ୍ ତାଙ୍କର ବ୍ଲଗ୍ ଭିଡ଼ିଓ ବନାଉଛନ୍ତି। ଆଉ ମୋତେ ବାହାଘର କରିଦେଉନୁ।
ରୋଜଗାର କର, ବାହା ହବୁ।
ରୋଜଗାର କଲେ ବାହା ହେବି? କାଇଁ ଏଇନା ବାହାଘର କରିଦେଉନୁ? ବାହାଘର କରିଦେଲେ ବ୍ଲଗ୍ ଭିଡ଼ିଓ ବନେଇବି।
ବ୍ଲଗ ଭିଡ଼ିଓ ବନେଇବ ବୋଲି ଆମେ ଶାଶୁକୁ ବାହାର କରୁଛୁ।
ସାଙ୍ଗମାନେ, ଦେଖିଲେ ତ ମାନେ ବୋଉ କ'ଣ କହିଲା? ଇଏ ମାନେ ଏବେ ଭିଡ଼ିଓ ବନଉଥିଲି, ଦେଖିଦେଲା ତ ସେଥିପାଇଁ କିଛି କହିଲାନି। ଆଉ ଥରେ ଏମିତି ତାକୁ ପଚାରୁଥିଲି, ମାନେ ପୁରା ମାନେ ଶୋଧିଲା ପକେଇକି ମୋତେ ଯେଉଁ ଭଳିଆ କୁହନ୍ତୁନି ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ମାନେ 6ଟା 7ଟା ଭିତରେ ମାନେ ଭିଡ଼ିଓ ଏଡ଼ିଟିଂ କରିକି ମାନେ ବ୍ଲଗ୍କୁ ପୁଣି ମାନେ ଅପଲୋଡ଼ କରିବାର ଅଛି। ତ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, କାରଣ ଆଜି କାମ ରହିଯାଇଥିଲା ଯେହେତୁ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି ସାଙ୍ଗମାନେ। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ।